ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇବେ।
ଚିଟ୍ଫଣ୍ଡ ଠକେଇ, 5 ଲକ୍ଷ ଛୋଟ ନିବେଶକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ରାଜ୍ୟର ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ଅତିରିକ୍ତ 5 ଲକ୍ଷ ଛୋଟ ନିବେଶକଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ନିବେଶକାରୀମାନେ ଆଗାମୀ 3ରୁ 4 ମାସ ମଧ୍ୟରେ ନିଜର ଟଙ୍କା ଫେରସ୍ତ ପାଇବେ। ସିଏମ୍ଓ କହିଛି ଯେ ନୂଆ ସରକାର ଗତ ଏକ ବର୍ଷ ମଧ୍ୟରେ 1,26,137 ଛୋଟ ନିବେଶକଙ୍କୁ 47.07 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି। ଅନ୍ୟପକ୍ଷରେ ଅଧିକାରୀମାନେ ଦାବି କରିଛନ୍ତି ଯେ 2014ରୁ 2024 ମଧ୍ୟରେ ପୂର୍ବତନ ବିଜେଡି ସରକାର ମାତ୍ର 2,79,109 ଛୋଟ ନିବେଶକଙ୍କୁ 119 କୋଟି ଟଙ୍କା ଫେରସ୍ତ କରିଥିଲେ। ନମ୍ବର 2, ଉତ୍ତର ଓଡ଼ିଶାରେ ବନ୍ୟା, 8191 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ୍ରାଫ୍ ଟିମ୍ ଲୋକଙ୍କ ଧନଜୀବନ ସୁରକ୍ଷିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ଥଇଥାନ କରିବାରେ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି। ଉଭୟ ଜିଲ୍ଲାର 18ଟି ବ୍ଲକରୁ ଅଦ୍ୟାବଧି 8191ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, କମରଦାସ, ସିଙ୍ଗଲା ଆଦି ଅଞ୍ଚଳର 2000ରୁ ଅଧିକ ସ୍ଥାନୀୟ ବାସିନ୍ଦାଙ୍କୁ ଜଳଘେରରୁ ଉଦ୍ଧାର କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ସାରସକଣା, ରାଜଗୋବିନ୍ଦପୁର, ବଡ଼ସାହି, ବେତନଟି ଏବଂ ବାରିପଦା ଅଞ୍ଚଳର 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଅବସ୍ଥାପିତ କରାଯାଇଥିଲା। ନମ୍ବର 3, ଆସୁଛି ଆଉ ଏକ ଲଘୁଚାପ, ପଶ୍ଚିମ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। ଜୁଲାଇ 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ବଢ଼ିବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ବର୍ଷା ହେବ। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ ମହାନଦୀ ଫୁଲିବାର ସମ୍ଭାବନା ଅଛି। ଛତିଶଗଡ଼ ପାଣି ଛାଡ଼ିଲେ ହୀରାକୁଦ ଦେଇ ତଳମୁଣ୍ଡରେ ଜଳସ୍ତର ବଢ଼ିବା ସହ ବନ୍ୟା ଆସିବାର ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ମଧ୍ୟରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବେ ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସମୁଦ୍ର ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ, ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ, କାହାଳି, ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥିଲା। ଦର୍ପଦଳନ ପରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ଆସନ୍ତା 4 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଏହି ଅବସରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଗୁଣ୍ଡିଚା ମନ୍ଦିରରେ। 5 ତାରିଖ ବାହୁଡ଼ା ଯାତ୍ରା ପାଇଁ ଶୀଘ୍ର ସମସ୍ତ ନୀତିକାନ୍ତି କରାଯିବ। ନମ୍ବର 5, ଗହଳି ସମୟରେ ଦୁଇ ଗୁଣ ଭଡ଼ା ଆଦାୟ କରିପାରିବେ ଓଲା, ଉବର। ଏଣିକି ଓଲା, ଉବର, ରାପିଡୋ ପରି କମ୍ପାନୀ ଗହଳି ସମୟରେ ବେସ୍ ଫେୟାର ବା ସାଧାରଣ ଭଡ଼ାର ଦୁଇ ଗୁଣ ଭଡ଼ା ଆଦାୟ କରିପାରିବେ। ଏନେଇ ସରକାର ନିୟମାବଳୀରେ କେତେକ ପରିବର୍ତ୍ତନ କରି ଅନୁମତି ଦେଇଛନ୍ତି। ଏନେଇ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ପ୍ରଚଳିତ ଭଡ଼ା ଅନୁସାରେ ଓଲା, ଉବର, ରାପିଡୋ, ଇନଡ୍ରାଇଭ୍ ଇତ୍ୟାଦି ପିକ୍ ଆୱାର ବା ଗହଳି ସମୟରେ ବେସ୍ ଫେୟାର ବା ମୂଳ ଭଡ଼ାର ଦେଢ଼ ଗୁଣ ଚାର୍ଜ କରୁଛନ୍ତି। ସରକାରଙ୍କ ଅନୁମତି ପରେ ଏବେ ଗହଳି ବା ଅତ୍ୟଧିକ ଚାହିଦା ସମୟରେ ଦୁଇ ଗୁଣ ଭଡ଼ା ଯାତ୍ରୀମାନଙ୍କଠାରୁ ଆଦାୟ କରିପାରିବେ। 3 ମାସ ମଧ୍ୟରେ ଗାଇଡଲାଇନ୍ ଜାରି କରିବାକୁ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି। ସେହିପରି ରାଇଡ୍ ବାତିଲ କଲେ ଭଡ଼ାର 10% ଯାତ୍ରୀମାନଙ୍କଠାରୁ ଆଦାୟ କରାଯିବ। ପାଣିପାଗ ସୂଚନା, ଆଗାମୀ 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଏକ ସକ୍ରିୟ ଲଘୁଚାପ ପ୍ରଣାଳୀର ପ୍ରଭାବ ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରାଯାଇଛି। ନମ୍ବର 6, ପୁରୀ ରଥଯାତ୍ରା ଭିଡ଼ ଦୁର୍ଘଟଣା ତଦନ୍ତ ପାଇଁ ଚାରିଜଣିଆ ଟିମ୍ ଗଠନ କଲେ ଓଡ଼ିଶା ସରକାର। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ସମ୍ପ୍ରତି ଘଟିଥିବା ଭିଡ଼ ଦୁର୍ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଚାରିଜଣିଆ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିକାଶ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ତଦନ୍ତରେ ସହାୟତା କରିବ। ତଦନ୍ତ ଟିମ୍ରେ ନିଯୁକ୍ତ ଅଧିକାରୀମାନେ ହେଲେ ମାନସ ରଞ୍ଜନ ସାମଲ, ଯୁଗ୍ମ ନିର୍ଦ୍ଦେଶକ ତଥା ସାଧାରଣ ପ୍ରଶାସନ ଜନଅଭିଯୋଗ ବିଭାଗର ଅତିରିକ୍ତ ସଚିବ, ବୀନା କୁମାର ଦାସ, ଅତିରିକ୍ତ ସଚିବ, ଗୃହ ଓ ନଗର ଉନ୍ନୟନ ବିଭାଗ, ରଶ୍ମିରଞ୍ଜନ ନାୟକ, ଅତିରିକ୍ତ ସଚିବ, ଜଳସମ୍ପଦ ବିଭାଗ ଏବଂ ପ୍ରଦୀପ କୁମାର ସାହୁ, ଅତିରିକ୍ତ ସଚିବ, କାର୍ଯ୍ୟ ବିଭାଗ। ନମ୍ବର 7, କମୁଛି ବୈତରଣୀ, ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା କମିଥିବାରୁ ତଳମୁଣ୍ଡରେ ଅର୍ଥାତ୍ ଆରଡ଼ି ସମେତ ଆଖପାଖ ଓଳଙ୍ଗ, ସୁନ୍ଦରପୁର, ଦୋହରା, ପାଲଟପୁର, ମୁଆଁ, ଶୀତଳପୁର ଆଦି ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଜଳସ୍ତର କମିଥିବା ବେଳେ ହଦଗଡ଼ ଡ୍ୟାମ୍ରୁ ଆସୁଥିବା ପାଣିରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ଧାମରା ନିକଟରେ ସମୁଦ୍ର ଜୁଆରିଆ ରହିବା ଫଳରେ ବୈତରଣୀ ଓ ସାଳନ୍ଦୀ ନଦୀର ଆସିଥିବା ବନ୍ୟା ପାଣି ଠିକ୍ ଭାବେ ନିଷ୍କାସନ ହେଉନଥିବାରୁ ସିଧାସଳଖ ଭାବେ ବିଭିନ୍ନ ଏସ୍କେପ୍ ଓ ନଈଯୋଡ଼ି ଦେଇ ଶହ ଶହ ଏକର ଚାଷ ଜମିକୁ ମାଡ଼ି ଚାଲିଛି ବନ୍ୟା ପାଣି। ନମ୍ବର 8, ଗୁରୁବାରଠାରୁ ଅମରନାଥ ଯାତ୍ରା, ଜମ୍ମୁରେ ପହଞ୍ଚିଲେ ଶ୍ରଦ୍ଧାଳୁ। ଆଜିଠାରୁ ଆରମ୍ଭ ହେଉଛି ପବିତ୍ର ଅମରନାଥ ଯାତ୍ରା। ଏଥିପାଇଁ ପ୍ରଥମ ଦଳ କାଲି ଜମ୍ମୁ ବେସ୍ କ୍ୟାମ୍ପରେ ପହଞ୍ଚିଛନ୍ତି। ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଅମରନାଥ ଯାତ୍ରା ପାଇଁ ଜମ୍ମୁର ରାମବନ ସ୍ଥିତ ଚନ୍ଦ୍ରକୋଟ ଲାଙ୍ଗର ସ୍ଥଳରେ ଶ୍ରଦ୍ଧାଳୁମାନେ ପହଞ୍ଚିବାରେ ଲାଗିଛନ୍ତି। ଗୁରୁବାର ଦିନ ସେଠାରୁ ପ୍ରଥମ ଦଫାରେ ପ୍ରାୟ 5892 ଜଣ ଶ୍ରଦ୍ଧାଳୁ ଯାତ୍ରା ଆରମ୍ଭ କରିବେ। ଏହି ଯାତ୍ରା ପାଇଁ ଦୁଇଟି ବେସ୍ କ୍ୟାମ୍ପ ଅନନ୍ତନାଗ ଜିଲ୍ଲାର ପହଲଗାମ ଓ ଗନ୍ଦରବଲ ଜିଲ୍ଲାର ବଲତାଲରେ ସ୍ଥାପନ କରାଯାଇଛି। ଶ୍ରଦ୍ଧାଳୁମାନେ ଏହି ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ପବିତ୍ର ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ନମ୍ବର 9, ଜୁଲାଇ 21ରୁ ଅଗଷ୍ଟ 21 ଯାଏଁ ଚାଲିବ ସଂସଦର ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ।
କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୁଧବାର ଏହି ଘୋଷଣା କରିଛନ୍ତି। ପୂର୍ବରୁ ମୌସୁମୀ ଅଧିବେଶନର ତାରିଖ ଜୁଲାଇ 21ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସାଧାରଣତଃ ସଂସଦର ମୌସୁମୀ ଅଧିବେଶନ ସ୍ୱାଧୀନତା ଦିବସ ପୂର୍ବରୁ ଶେଷ ହୋଇଥାଏ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଅଧିବେଶନ ଅଗଷ୍ଟ 15 ପରେ ମଧ୍ୟ ଚାଲିବ। ନମ୍ବର 10, କୋଭିଡ ଟିକା ଓ ହୃଦଘାତ ମୃତ୍ୟୁ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, ଆଇସିଏମ୍ଆର୍ ଏମ୍ସ ରିପୋର୍ଟ। ଦେଶରେ କରୋନା ମହାମାରୀ ପରେ ହୃଦଘାତର ଅନେକ ମାମଲା ସାମ୍ନାକୁ ଆସୁଛି। କେତେକଙ୍କୁ ଚାଲିବା ସମୟରେ, ବ୍ୟାୟାମ କରୁଥିବା ସମୟରେ ଏବଂ କେତେକଙ୍କୁ ବସିବା ସମୟରେ ହୃଦଘାତ ହେଉଛି। କ୍ରମାଗତ ବୃଦ୍ଧି ପାଉଥିବା ହୃଦଘାତ ମାମଲା ସମ୍ପର୍କରେ ଦାବି କରାଯାଇଥିଲା ଯେ କୋଭିଡ ଟିକା ଯୋଗୁଁ ଏପରି ହେଉଛି। ତେବେ ଆଇସିଏମ୍ଆର୍ ଓ ଏମ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବିକୁ ଖାରଜ କରାଯାଇଛି। ଉଭୟ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ ତଦନ୍ତରୁ ଜଣାପଡ଼ିଛି ଯେ କୋଭିଡ ଟିକା ଓ ହୃଦଘାତ ମୃତ୍ୟୁ ସମ୍ପର୍କରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ନମ୍ବର 11, ଶରଧାବାଲି ଦଳଚକଟା ଘଟଣା ତଦନ୍ତରେ ସହଯୋଗ କରିବେ ଚାରି ଓଏସ୍ ଅଧିକାରୀ। ପୁରୀର ଶରଧାବାଲିରେ ଗତ ରବିବାର ଦିନ ଭୋରୁ ଘଟିଥିବା ଦଳଚକଟା ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗଠନ କରାଯାଇଥିବା ଏହି କମିଟିରେ ଚାରି ଜଣ ଓଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କାଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି, ରାଜ୍ୟ ସରକାର ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମିରଞ୍ଜନ ନାୟକ ଓ ପ୍ରଦୀପ କୁମାର ସାହୁଙ୍କୁ ତଦନ୍ତକାରୀ ଟିମ୍ରେ ସାମିଲ କରିଛନ୍ତି। ଏହି ଚାରି ଜଣ ଓଏସ୍ ଅଧିକାରୀ ପ୍ରତିଦିନ ଉନ୍ନୟନ କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଅପରାହ୍ନ 3ଟାରୁ 5ଟା ଯାଏଁ ତଦନ୍ତ ପାଇଁ ସମୟ ଦେବେ। ନମ୍ବର 12, ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରେ ହଟିଲା ପ୍ରତିବନ୍ଧକ। ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରେ ହଟିଲା ପ୍ରତିବନ୍ଧକ। ପାକିସ୍ତାନର ବଡ଼ ବଡ଼ ସେଲିବ୍ରିଟି ଏବଂ ଖେଳାଳିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ହଟିଛି ପ୍ରତିବନ୍ଧକ। ଯଦିଓ ସରକାରୀ ସ୍ତରରେ ଏହାକୁ ନେଇ କୌଣସି ଘୋଷଣା କରାଯାଇନି, ମାତ୍ର ବିଭିନ୍ନ ପାକିସ୍ତାନୀ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆ ଭାରତରେ ଦେଖିବାକୁ ମିଳୁଛି। ପହଲଗାମ ହମଲା ପରେ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିବନ୍ଧକ ଲଗାଇଥିଲା ଭାରତ। ଅପରେସନ ସିନ୍ଦୁର ବେଳେ ଅପପ୍ରଚାର ଏବଂ ଦଙ୍ଗା ସୃଷ୍ଟିକାରୀ କଣ୍ଟେଣ୍ଟ ପକାଉଥିବାରୁ ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ସହ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ମାତ୍ର ଏବେ ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ସହ ହମ୍ ଟିଭି, ଏଆର୍ଆଇ ଡିଜିଟାଲ, ହରପଲ, ଜିଓ ଏବେ ଭାରତରେ ଦୃଶ୍ୟମାନ ହେଉଛି। ନମ୍ବର 13, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଛାତିରେ ଯନ୍ତ୍ରଣା, ଚିକିତ୍ସା ଜାରି। ଗତ ସୋମବାର ଦିନର ଆକ୍ରମଣ ଘଟଣାକୁ ନେଇ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁ କାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ଏଭଳି ଆଶଙ୍କା କରାଯାଉଛି। ଛାତି ଯନ୍ତ୍ରଣା ଏବଂ ଯେଉଁଠି ଆକ୍ରମଣ ବେଳେ ଆଘାତ ହୋଇଥିଲେ ସେହି ଜାଗାରେ ଚିକିତ୍ସା କରାଯାଉଛି। ତଳି ପେଟରେ ବହୁତ ଆଘାତ ଲାଗିଥିବାରୁ ଅସହ୍ୟ ହୋଇପଡ଼ିଛନ୍ତି। ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର୍ଯ୍ୟରତ ସମୟରେ ଅଫିସ ଭିତରେ ଅସୁସ୍ଥ ହେବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଛି। ନମ୍ବର 14, ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜରୁରୀ ସେବାରେ ଯୋଗଦେବେ ଓଆର୍ଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିବା ଓଏସ୍ ସଂଘ ଆନ୍ଦୋଳନକୁ ଜାରି ରଖିଥିବା ବେଳେ ଓଆର୍ଏସ୍ ସଂଘ ଏଥିରୁ ସାମୟିକ ଭାବେ ଓହରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅନୁରୋଧ ରକ୍ଷା କରି ଓଆର୍ଏସ୍ କର୍ମଚାରୀମାନେ ଜରୁରୀକାଳୀନ କାମରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ ଅନୁସାରେ ରଥଯାତ୍ରା ଓ ବନ୍ୟା ଡ୍ୟୁଟି କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 15, ପହଲଗାମ ଆକ୍ରମଣକୁ ନିନ୍ଦା କଲା କ୍ୱାଡ୍। ଆମେରିକାରେ ଅନୁଷ୍ଠିତ କ୍ୱାଡ୍ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଭାରତକୁ ଏକ ବଡ଼ କୂଟନୈତିକ ସଫଳତା ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି ଏହି ଚତୁର୍ଦେଶୀୟ ସଂଗଠନ। ୱାଶିଂଟନରେ ଅନୁଷ୍ଠିତ ବୈଠକ ପରେ ଜାରି ହୋଇଥିବା ଏକ ମିଳିତ ବିବୃତ୍ତିରେ କ୍ୱାଡ୍ ଦେଶମାନେ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ପ୍ରାୟୋଜକ, ଆକ୍ରମଣକାରୀ ଏବଂ ଆର୍ଥିକ ସହାୟତାକାରୀଙ୍କୁ ଯଥାଶୀଘ୍ର ଆଇନର କାଠଗଡ଼ାକୁ ଅଣାଯାଉ। କ୍ୱାଡ୍ ବୈଦେଶିକ ମନ୍ତ୍ରୀମାନେ ସୀମାପାର ଆତଙ୍କବାଦ ସମେତ ସମସ୍ତ ପ୍ରକାରର ହିଂସା ଏବଂ ଉଗ୍ରବାଦର ମଧ୍ୟ ବିରୋଧ କରିଥିଲେ। ବୈଦେଶିକ ମନ୍ତ୍ରୀମାନେ ଦୋହରାଇଥିଲେ ଯେ କ୍ୱାଡ୍ ଯେକୌଣସି ପ୍ରକାରର ଆତଙ୍କବାଦ ବିରୁଦ୍ଧରେ ଛିଡ଼ା ହୋଇଛି ଏବଂ ସମସ୍ତ ଦେଶ ବିଶ୍ୱ ଶାନ୍ତି ପାଇଁ ଏକାଠି କାମ କରିବା ଉଚିତ। ନମ୍ବର 16, ଦିଲ୍ଲୀରେ ମହିଳାମାନଙ୍କୁ ରାତି ଡ୍ୟୁଟିର ଅନୁମତି ଦେବା ପାଇଁ ଜାରି ହେଲା ନିର୍ଦ୍ଦେଶ। ଦିଲ୍ଲୀ ସରକାର କର୍ମଚାରୀମାନଙ୍କୁ ରାତି ସିଫ୍ଟରେ କାମ କରିବାକୁ ଅନୁମତି ଦେବା ପାଇଁ ଶ୍ରମ ବିଭାଗକୁ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅଧିକାରୀମାନଙ୍କ ସୂତ୍ରରୁ ପ୍ରକାଶ, ମହିଳା କର୍ମଚାରୀମାନଙ୍କୁ ସେମାନଙ୍କ ସମ୍ମତି ଆଧାରରେ ରାତି ସିଫ୍ଟରେ କାମ କରିବାକୁ ଅନୁମତି ଦେବା ପାଇଁ ଶ୍ରମ ବିଭାଗକୁ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହିତ ଦିଲ୍ଲୀ ଦୋକାନ ଏବଂ ପ୍ରତିଷ୍ଠାନ ଆଇନରେ ସଂଶୋଧନ କରି ଏବଂ କାରଖାନା ଆଇନ ଅନୁଯାୟୀ ଉପଯୁକ୍ତ ବିଜ୍ଞପ୍ତି ଜାରି କରି ସମସ୍ତ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ମାମଲାର ସବୁ ଦିଗରୁ ହେଉଛି ଯାଞ୍ଚ, ରିକ୍ରିଏଟ୍ ହେଲା ସିନ୍। ଜୁନ୍ 12 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଥିଲା। ଏହି ବିମାନ ଦୁର୍ଘଟଣାର କାରଣ କ'ଣ, ତାହା ଏବେ ଯାଞ୍ଚ ହେଉଛି। ପ୍ଲେନ୍ର ବ୍ଲାକ୍ ବକ୍ସରୁ ଡାଟା ଡାଉନଲୋଡ୍ ହୋଇଯାଇଛି। ଏବେ ଏହାର ଯାଞ୍ଚ ଚାଲିଛି। ଏହା ବି ଜାଣିବାକୁ ଚେଷ୍ଟା କରାଯାଉଛି ଯେ ପାଇଲଟଙ୍କ ଦ୍ୱାରା କିଛି ଭୁଲ ହୋଇନାହିଁ ତ। ଯାଞ୍ଚରେ ଫ୍ୟୁଲ୍ ସୁଇଚ୍ ସ୍ଥିତି ମଧ୍ୟ ପରଖାଯିବ। ଏଥିପାଇଁ ମୁମ୍ବାଇରେ ଏୟାର ଇଣ୍ଡିଆର ତିନି ଜଣ ପାଇଲଟ ସିନେରିଓ ରିକ୍ରିଏଟ୍ କରିଛନ୍ତି। ସିମୁଲେଟରରେ ପାଇଲଟମାନେ ଇଲେକ୍ଟ୍ରିକାଲ ଫେଲୁଅରକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଏଥିରୁ ଦୁଇ ଇଞ୍ଜିନରେ ନିଆଁ ଲାଗିଯିବାର ଯଥେଷ୍ଟ ସମ୍ଭାବନା ଥାଏ ଓ ପ୍ଲେନ୍ ଟେକଅପ୍ କରିବା ବେଳେ କ୍ଲାଇମ୍ବିଂ କରିପାରେ ନାହିଁ। ନମ୍ବର 18, ବର୍ଷା ଭୂସ୍ଖଳନ ଭାଙ୍ଗିଦେଲା ମଣ୍ଡିର ମେରୁଦଣ୍ଡ, ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ପ୍ରବଳ ବର୍ଷା ପରେ ବେହାଲ ହୋଇଛି ହିମାଚଳ ପ୍ରଦେଶର ମଣ୍ଡି। ପ୍ରକୃତିର କରାଳ ରୂପ ଆଗରେ ମୁଣ୍ଡ ନୁଆଇ ଦେଇଥିବା ମଣ୍ଡିରେ ଏବେ ଉଦ୍ଧାର କାମ ଜୋରଦାର ଚାଲିଛି। ବର୍ଷା ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଚାଲିଥିବା ବେଳେ ଏବେ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ହେଲିକପ୍ଟର ଯୋଗେ ରିଲିଫ ସାମଗ୍ରୀ ସହ ଖାଦ୍ୟ ଏବଂ ଔଷଧ ବଣ୍ଟନ ପାଇଁ ସେରାଜ ଭ୍ୟାଲିରେ ହେଲିକପ୍ଟର ଆସି ପହଞ୍ଚିଛି। ସେପଟେ ଏସ୍ଡିଆର୍ଏଫ୍ ଟିମ୍ ମଣ୍ଡିର ସେରାଜ ଭ୍ୟାଲିରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବର୍ଷା ଏବଂ ଭୂସ୍ଖଳନ ପରେ ରାସ୍ତା ସବୁ ବନ୍ଦ ହୋଇପଡ଼ିଥିବା ବେଳେ ରାସ୍ତାରେ ପଡ଼ିଥିବା ଗଛ ସଫା କରି ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏସ୍ଡିଆର୍ଏଫ୍ ଟିମ୍, ଯେଉଁଠି ସେମାନେ ପ୍ରଭାବିତ ଲୋକଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ବଣ୍ଟନ କରିବେ। ନମ୍ବର 19, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହେଲା 6 ମାସ ଜେଲ୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଝଟକା। ଆଇନ ଅବମାନନା ମାମଲାରେ ଶେଖ ହସିନାଙ୍କୁ 6 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଜଷ୍ଟିସ୍ ମହମ୍ମଦ ଗୁଲାମ ମୁର୍ତଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବୁଧବାର ତିନି ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଜାରି କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ମାମଲାରେ ଶେଖ ହସିନାଙ୍କୁ ଜେଲ୍ ଦଣ୍ଡ ହୋଇଛି। ହସିନାଙ୍କ ବିରୋଧରେ ଦୁର୍ନୀତିଠାରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଗମ୍ଭୀର ଅଭିଯୋଗ ଲାଗିଛି। ବାଂଲାଦେଶରେ ଶେଖ ହସିନାଙ୍କ ବିରୋଧରେ ଅନେକ ମାମଲାରେ ଏବେ ବିଚାର ଚାଲିଛି। ଶେଖ ହସିନା 2024ରେ ଭାରତରେ ପହଞ୍ଚିଥିଲେ। ସେହିଦିନଠାରୁ ସେ ନୂଆଦିଲ୍ଲୀରେ ଅଛନ୍ତି।
ନମ୍ବର 20, ଭାରତକୁ ମିଳିଲା ଆମେରିକାର ଲଢୁଆ ଆପାଚେ ହେଲିକପ୍ଟର, ପାକ୍ ସୀମାରେ ହେବ ମୁତୟନ। ଅନେକ ବିଳମ୍ବ ପରେ ଭାରତୀୟ ସେନାକୁ ମିଳିଛି ପ୍ରଥମ ପର୍ଯ୍ୟାୟରେ ଅତ୍ୟାଧୁନିକ ଆପାଚେ ଲଢୁଆ ହେଲିକପ୍ଟର। ଏହି ହେଲିକପ୍ଟରଗୁଡ଼ିକ ପାକିସ୍ତାନୀ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯିବ, ଯାହା ଭାରତୀୟ ସେନାର ଯୁଦ୍ଧ କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ। 600 ମିଲିୟନ ଡଲାରର ଏକ ଚୁକ୍ତି ଅନୁଯାୟୀ ଭାରତୀୟ ସେନା 2024 ମେ ଜୁନ୍ ମାସ ମଧ୍ୟରେ ଛଅଟି ଆପାଚେ ହେଲିକପ୍ଟର ପାଇବାର ଆଶା ରଖିଥିଲା, କିନ୍ତୁ ଏହା ପ୍ରଦାନରେ ବିଳମ୍ବ ହୋଇଥିଲା। ଏବେ ବୋଇଂ ପକ୍ଷରୁ ଜୁଲାଇ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହେଲିକପ୍ଟର ଯୋଗାଇ ଦିଆଯାଇଛି ଏବଂ ଅକ୍ଟୋବର 2025 ସୁଦ୍ଧା ମୋଟ ଛଅଟି ଆପାଚେ ହେଲିକପ୍ଟର ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ନମ୍ବର 21, ଗାଜାରେ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି, ଟ୍ରମ୍ପଙ୍କ ଆଉ ଏକ ଦାବି। ଭାରତ, ପାକିସ୍ତାନ, ଇରାନ, ଇସ୍ରାଏଲ ପରେ ପୁଣି ଏକ ଅସ୍ତ୍ରବିରତି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଇସ୍ରାଏଲ ଗାଜାରେ 60 ଦିନିଆ ଅସ୍ତ୍ରବିରତି ପାଇଁ ରାଜି ହୋଇଛି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ତାଙ୍କ ପ୍ରତିନିଧିମାନେ ଗାଜା ଇସ୍ରାଏଲ ପ୍ରସଙ୍ଗରେ ଇସ୍ରାଏଲି ନେତାମାନଙ୍କ ସହିତ ଏକ ଲମ୍ବା ଏବଂ ଫଳପ୍ରଦ ବୈଠକ କରିଛନ୍ତି। ବୈଠକରେ ଗାଜାରେ 60 ଦିନିଆ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି ହୋଇଛି। ତେବେ ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ଟ୍ରମ୍ପ ଏହି ପ୍ରସଙ୍ଗରେ ହମାସକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରିସ୍ଥିତି ଆହୁରି ଖରାପ ହେବା ପୂର୍ବରୁ ସେ ହମାସକୁ ଏହି ଚୁକ୍ତିନାମା ଗ୍ରହଣ କରିବାକୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧବିରତି ସମୟରେ ଆମେ ଯୁଦ୍ଧ ସମାପ୍ତ କରିବା ପାଇଁ ସମସ୍ତ ପକ୍ଷଙ୍କ ସହିତ କାମ କରିବୁ। ଶାନ୍ତି ଆଣିବା ପାଇଁ ବହୁତ କଠିନ ପରିଶ୍ରମ କରିଥିବା କତାର ଏବଂ ଇଜିପ୍ଟ ନେତାମାନେ ଏହି ଅସ୍ତ୍ରବିରତି ଉପରେ ଏକ ଚୂଡ଼ାନ୍ତ ପ୍ରସ୍ତାବ ଉପସ୍ଥାପନ କରିବେ। ନମ୍ବର 22, ଚୀନଠାରୁ J-10C ଯୁଦ୍ଧ ବିମାନ କିଣିବ ଇରାନ। 12 ଦିନ ଯୁଦ୍ଧରେ ଇସ୍ରାଏଲ ଓ ଆମେରିକାର ଘାତକ ଆକ୍ରମଣରେ ଇରାନର ଯୁଦ୍ଧ ବିମାନଗୁଡ଼ିକ କୌଣସି ପ୍ରକାର ସାମ୍ନା କରିପାରିନଥିଲା। ଏଣୁ ନିଜର ଆକାଶ ବାହିନୀର କ୍ଷମତା ବୃଦ୍ଧି କରିବା ଲକ୍ଷ୍ୟରେ ପୁରାତନ ଯାନ୍ତ୍ରିକ କୌଶଳରେ ନିର୍ମିତ ଯୁଦ୍ଧ ବିମାନଗୁଡ଼ିକୁ ବଦଳାଇ ଚୀନ ନିର୍ମିତ ଚେଙ୍ଗଡୁ J-10 ଯୁଦ୍ଧ ବିମାନ କିଣିବାକୁ ଇରାନ ମନସ୍ଥ କରିଛି। ସୂଚନାଯୋଗ୍ୟ, ପ୍ରାୟ 2 ଦଶନ୍ଧି ପୂର୍ବେ ଇରାନ ଚୀନର J-10 ବିମାନ କିଣିବାକୁ ଯୋଜନା କରିଥିଲା। ଏଥିପାଇଁ 2015ରେ 150ଟି ବିମାନ କିଣିବାକୁ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ଚୀନ ଏହି ବାବଦକୁ ଅର୍ଥ ବିଦେଶୀ ମୁଦ୍ରାରେ ଗ୍ରହଣ କରିବ ବୋଲି କହିବାରୁ ଇରାନ ନିରାଶ ହୋଇ କାରବାରରୁ ଓହରି ଯାଇଥିଲା। ନମ୍ବର 23, ମୋଦି ନୀତିଶଙ୍କୁ ଡେଲିଭରି ବୟ କହି କଟାକ୍ଷ କଲେ ଲାଲୁ। ପୁଣି ନୀତିଶଙ୍କୁ କଟାକ୍ଷ କଲେ ଲାଲୁ ପ୍ରସାଦ ଯାଦବ। ନିର୍ବାଚନ ପୂର୍ବରୁ ମୋଦି ନୀତିଶଙ୍କୁ ଡେଲିଭରି ବୟ କହି ସମାଲୋଚନା କଲେ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁହିଁଙ୍କୁ ମିଛ ପ୍ରତିଶ୍ରୁତିର ଡେଲିଭରି ବୟ କହିଲେ ଲାଲୁ। ମୋଦି ନୀତିଶଙ୍କ ଏଆଇ ନିର୍ମିତ ଡେଲିଭରି ବୟ ଫଟୋ ସହ ସମାଲୋଚନା ଭରା ଶବ୍ଦ ଲେଖିଛନ୍ତି ଲାଲୁ, ଯେଉଁଥିରେ ଲାଲୁ କହିଛନ୍ତି, ନିର୍ବାଚନ ବେଳେ ବିହାରର ଗଳିକନ୍ଦିରେ ଏବେ ମିଛ ପ୍ରତିଶ୍ରୁତି ନେଇ ବୁଲୁଥିବା ଦୁଇ ଡେଲିଭରି ବୟଙ୍କୁ ଦେଖିବାକୁ ମିଳିବ। ଜଣଙ୍କ ବ୍ୟାଗରେ ଆଚ୍ଛେ ଦିନ ଥିବ, ଆଉ ଜଣଙ୍କ ବ୍ୟାଗରେ ସ୍ୱତନ୍ତ୍ର ରାଜ୍ୟ ଥିବ, ଯାହାକୁ ନେଇ ଏମାନେ ଖୁବ୍ ବୁଲୁଥିବେ ବୋଲି ଲାଲୁ କହିଛନ୍ତି। ଲାଲୁଙ୍କ କଟାକ୍ଷ ପରେ ଏବେ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ନମ୍ବର 24, ଦିଲ୍ଲୀରେ 2.5 ଲକ୍ଷରେ ମିଳିଯାଉଛି 84 ଲକ୍ଷ ଟଙ୍କାର କାର୍। ଜାତୀୟ ରାଜଧାନୀରେ ପ୍ରଦୂଷଣ ହ୍ରାସ ପାଇଁ ଦିଲ୍ଲୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଦିଲ୍ଲୀରେ ଏବେ 15 ବର୍ଷ ପୁରୁଣା ପେଟ୍ରୋଲ, ସିଏନଜି ବାହନ ସହିତ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ବାହନକୁ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳୁନାହିଁ। ଏବେ ଏହିସବୁ ବାହନକୁ ଏଣ୍ଡ ଅଫ୍ ଲାଇଫ୍ ଶ୍ରେଣୀରେ ଗଣାଯାଉଛି। ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୁଲାଇ 1 ତାରିଖରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ସରକାରଙ୍କ କାର୍ଯ୍ୟାନୁଷ୍ଠାନର ପ୍ରଭାବ ଏବେ ପୁରୁଣା ବାହନ ଉପରେ ଦେଖିବାକୁ ମିଳିଲାଣି। ପୁରୁଣା ଗାଡ଼ି ଦର ଏବେ ହ୍ରାସ ହୋଇଛି। ଏଥିରେ ମିଡିଆ ରିପୋର୍ଟ ଅନୁସାରେ ଦିଲ୍ଲୀରେ 84 ଲକ୍ଷ ଟଙ୍କା ମୂଲ୍ୟର ପୁରୁଣା ମର୍ସିଡିଜ୍ ବେଞ୍ଜ ଗାଡ଼ି ମାତ୍ର 2.5 ଲକ୍ଷ ଟଙ୍କାରେ ମିଳିଯାଉଛି, କାରଣ ପୁରୁଣା ଗାଡ଼ି କିଣିବାକୁ ଜାତୀୟ ରାଜଧାନୀରେ ଏବେ ଗ୍ରାହକ ମିଳୁନାହାନ୍ତି। ନମ୍ବର 25, କାହାକୁ ଛଡ଼ାଯିବନି, ଓଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ କହିଲେ ପରିବହନ ମନ୍ତ୍ରୀ। ଓଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ମନ୍ତବ୍ୟ ଆସିଛି। ଘଟଣା ପଛରେ ଥିବା ମୁଖ୍ୟ ଆସାମୀଙ୍କୁ ଛଡ଼ାଯିବନି ବୋଲି ମନ୍ତ୍ରୀ କହିଛନ୍ତି। ଯିଏ ବି ଏ କାଣ୍ଡ କରେଇଛି, କାହାକୁ ଛଡ଼ାଯିବନି, ସମସ୍ତଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଅପ୍ରୀତିକର ପରିସ୍ଥିତି ନହେବା କଥା ହୋଇଯାଇଛି। କଲମ ଛାଡ଼ ଆନ୍ଦୋଳନର ସମାଧାନ ଶୀଘ୍ର ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।